ବୁଧଙ୍କର ଚଳନ 1 ଅକ୍ଟୋବରରୁ କନ୍ୟା ରାଶିକି ହେବ। ଯେଉଁମାନଙ୍କର ବୁଧ ମହାଦଶା, ଅନ୍ତର୍ଦଶା କିମ୍ବା ବୁଧଙ୍କର ରାଶିର ଯେଉଁମାନେ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ। ଯେଉଁମାନଙ୍କର ରବି ମହାଦଶା, ଚନ୍ଦ୍ର ମହାଦଶା କିମ୍ବା ମଙ୍ଗଳ ମହାଦଶା ଚାଲିଛି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ରହିବ। ବୁଧଙ୍କର ଏଇ ଚଳନରୁ ଆପଣଙ୍କୁ ଯଦି ଅତ୍ୟଧିକ ଲାଭ ପାଇବାର ଅଛି, ତେବେ କ'ଣ କରିବେ? ଦୁଇ ପ୍ରକାର ତୁଳସୀ 1 ତାରିଖରୁ, 1 ଅକ୍ଟୋବରରୁ 6 ଅକ୍ଟୋବର ମଧ୍ୟରେ ଦୁଇ ପ୍ରକାର ତୁଳସୀ ଆଣିବେ। ଆପଣଙ୍କ ଘରେ କିମ୍ବା ଆପଣଙ୍କ ଘର ବାହାରେ ଆପଣ ଯେଉଁଠି ସୁବିଧା ପାଇବେ ସେଇଠି ଲଗାଇବେ, କିନ୍ତୁ ଘର ଭିତରେ ରହିବେ ତୁଳସୀ ଗଛ। ତାପରେ କ'ଣ କରିବେ? ସେଇ ତୁଳସୀ ଗଛ ତଳେ ଗୋଟିଏ ଗାଈ ବାଛୁରୀ ସହିତ ଥିବାର ଗୋଟେ ମୂର୍ତ୍ତି ଆଣିବେ। ଯେକୌଣସି ମେଟେରିଆଲର ମୂର୍ତ୍ତି ହେଉ, କିଛି ଫରକ ପଡ଼ିବନି, ଆଣିବେ। ସେଇ ତୁଳସୀ ଗଛ ମୂଳେ ସେଇ ଗାଈ ଆଉ ବାଛୁରୀର ମିଶିକି ଥିବ ମୂର୍ତ୍ତି, ସେଇ ଷ୍ଟାଚୁଟାକୁ ଆପଣ ରଖିବେ। ଦେଖିବେ, ବୁଧଙ୍କ ଯୋଗୁଁ ଆପଣଙ୍କର ଜାତକରେ ଯେତିକି ଶୁଭ ଫଳ ପାଇବା କଥା, କେତେ ଗୁଣରେ ଅଧିକ ଆପଣ ଶୁଭ ଫଳ ପ୍ରାପ୍ତି ପାଇବେ।